ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ବାଏ କରିଦିଅ। ବାଏ। ହେ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ମାନେ ଆପଣମାନେ? ଦେଖ, ଭିଡ଼ିଓ ଯେଉଁମାନେ କରନ୍ତି ନା, ଆକ୍ଚୁଆଲି ବହୁତ ହାର୍ଡ଼ୱାର୍କ କରନ୍ତି ୟୁଟ୍ୟୁବ୍ ଯେଉଁମାନେ କରନ୍ତି। ସୋ ପ୍ଲିଜ୍, ଆପଣମାନେ ତାଙ୍କମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ତ ନିଶ୍ଚିତ କରିବା ଦରକାର। ସୋ ଏନିୱେ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ପିଙ୍କି ସ୍ମୃତି ଅଫିସିଆଲ୍। ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନେ ତ ମୋ ଥମ୍ବନେଲ୍ରୁ ଜାଣିସାରିବେଣି ଯେ ମୁଁ ଆପଣମାନଙ୍କ ପାଇଁ କେଉଁ ଭିଡ଼ିଓ ନେଇ ଆସିଛି। ଆଜ୍ଞା ହଁ, ମୁଁ ଆପଣମାନଙ୍କ ପାଇଁ ଫ୍ଲିପକାର୍ଟରୁ ଶାଢ଼ୀ ହଲ୍ ନେଇ ଆସିଛି। ମୋ ପାଖରେ ବହୁତ ଗୁଡ଼ିଏ ଶାଢ଼ୀ ଅଛି। ମୁଁ ଫ୍ଲିପକାର୍ଟରୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ କରିଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ନେଟ୍ ଆଣ୍ଡ ସିନ୍ଥେଟିକ୍ ଉପରେ ଅଛି ଆଜିର ହଲ୍ଟା। ସୋ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ମୋର ଶାଢ଼ୀ ହଲ୍ରେ ମୋର ଏଇଟା ହେଉଛି ଫାର୍ଷ୍ଟ ଶାଢ଼ୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍ ଉପରେ ଅଛି। ଏହାର ବର୍ଡ଼ରଟା ନା ବ୍ଲାକ୍ ଭେଲଭେଟ୍ ଅଛି, ଦେଖନ୍ତୁ। ଆଣ୍ଡ ବଡ଼ିଟା ପୁରା ଗୋଲ୍ଡେନ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ୟାର ଯେଉଁ ଗୋଲ୍ଡେନ୍ କଲର୍ଟା ନା, ଏଇଟା ଟିକେ ସାଇନିଂ ବି କରୁଛି, ଯେମିତିକି ଆପଣମାନେ ନାଇଟ୍ ପାର୍ଟିରେ ପିନ୍ଧିଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୋତେ ତ ଏଇଟା ବହୁତ ଭଲ ଲାଗିଲା। ସିମ୍ପଲ୍ ଅଛି ଆଣ୍ଡ ବର୍ଡ଼ର ତ ମସ୍ତ ଲାଗୁଛି। ଆଣ୍ଡ ହଁ, ଏଇ ଶାଢ଼ୀଟା ସିନା ସିମ୍ପଲ୍ ଦେଇଛି, କିନ୍ତୁ ତା'ର ବ୍ଲାଉଜ୍ ପିସ୍ ବହୁତ ୱାର୍କ ହେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଷ୍ଟିଚିଂ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଭେଲଭେଟ୍ରେ ହିଁ ଦେଇଛି, ଭେଲଭେଟ୍ ୱାର୍କ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଫ୍ରଣ୍ଟଟା, ଫ୍ରଣ୍ଟ ଇଏଟା ଦେଖନ୍ତୁ। ଦେନ୍ ଏଇଟା ହେଉଛି ତା'ର ଫ୍ରଣ୍ଟ, ଯେଉଁ ଏଇ ଯେଉଁ ନେକ୍ରେ ଯେଉଁ ଡିଜାଇନଟା ଅଛି ନା, ୟା ଉପରେ ଆପଣ ଏଇଟାକୁ ଜଏନ୍ କରିକି ଷ୍ଟିଚିଂ କରିବେ। ଆଉ ଦେନ୍ ଏଇଟା ହେଉଛି ଆପଣମାନଙ୍କର ଯେଉଁ ଏଇ କାନିରେ ଯେଉଁ ରହିବ, ତ ଏଇଠି ଆପଣମାନଙ୍କର ଏଇଟା ରହିବ। ମୁଁ ଆପଣମାନଙ୍କୁ ୟାର ଫଟୋ ଏଇଠି ସ୍କ୍ରିନସଟ୍ରେ ଦେଇଦେବି, ଆପଣମାନେ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କପଡ଼ାଟା ନା ବହୁତ ହି ଭଲ ଭେଲଭେଟ୍, ମାନେ ଯେମିତିକି ମାନେ ଯେଉଁ ମାନେ ବହୁତ ହି ୟୁଜଫୁଲ୍ ଭେଲଭେଟ୍, କିଛି ବି ଖରାପ ଲାଗୁନି, ବହୁତ ଭଲ ଲାଗୁଛି। ଆଣ୍ଡ ଏଇଟା ସମସ୍ତଙ୍କୁ ହିଁ ଭଲ ଲାଗିବ ଷ୍ଟିଚିଂ କରି ସାରିଲା ପରେ। ମୁଁ ତ ୟାକୁ ନିହାତି ଷ୍ଟିଚିଂ କରିବି। ସୋ ଏଇଟା ଆପଣଙ୍କ ଆଗ ସାଇଡ଼୍ ଦେଖିଲେ, ତାପରେ ମାନେ ପଛ ସାଇଡ଼୍ କରିବା ପାଇଁ ଦେଖନ୍ତୁ, ଟୁ ପିସ୍ ଦେଇଛି। ଦେଖନ୍ତୁ, ଏଇଟା ପ୍ଲେନ୍ ଦେଇଛି। ଦେନ୍ ମୋର second sari, this one. Actually friends, ମୁଁ ସିମ୍ପଲ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ପସନ୍ଦ କରେ। ମୋର ସିମ୍ପଲ୍ ବଡ଼ିଟା ସିମ୍ପଲ୍ ହେଇଥିବ ଆଣ୍ଡ ବଡ଼ି ମାନେ ତାର ବର୍ଡ଼ରଟା ଟିକେ ୱାର୍କ ହେଇଥିବ, ମୋତେ ବହୁତ ଭଲ ଲାଗେ। ସୋ ମୁଁ ସବୁବେଳେ ଯେତେବେଳେ ବି ଅର୍ଡ଼ର କରେ, ମୁଁ ଏମିତି ସବୁ ସିମ୍ପଲ୍ ହିଁ ଅର୍ଡ଼ର କରେ। ସୋ ଦେଖନ୍ତୁ, ଏଇଟା ମୋର ପୁରା ପୁରା ଏଇଟା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଏଇ ଶାଢ଼ୀରେ, ବର୍ଡ଼ରଟା ହ୍ୱାଇଟ୍ରେ ହେଇଛି। ଆପଣମାନେ ଭଲରେ ଦେଖି ନିଅନ୍ତୁ। ଆଣ୍ଡ ଏଇଟା ହେଉଛି I think ଯେଉଁ କହନ୍ତିନି ସ୍କାଏ ବ୍ଲୁ ଟାଇପ୍ର, ସ୍କାଏ ବ୍ଲୁ ମିକ୍ସିଂ ସେଇଟା। ଆଣ୍ଡ ୟାର ଏଇଟା ହେଉଛି ସିନ୍ଥେଟିକ୍ ଆଉ ବହୁତ ସଫ୍ଟ ସିନ୍ଥେଟିକ୍, ଯେଉଁଟାକି ମୁଁ ୟାର ଏଇ ଡିଫରେଣ୍ଟ କଲର୍ଟା ବି ଆଜି ପିନ୍ଧିଛି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗିଲା ଏଇ ଶାଢ଼ୀ, ତ ମୁଁ ୟାର ଦୁଇଟା କଲର୍ ଅର୍ଡ଼ର କରିଦେଇଛି। ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ୟାର ବ୍ଲାଉଜ୍ ବି ଷ୍ଟିଚିଂ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସର୍ଟ ସର୍ଟ ହାତ କରିଛି। ଆପଣମାନେ ଚାହିଁଲେ ଯେମିତି ବି କରିପାରିବେ। ଏଥିରେ ଏଭେଲେବୁଲ୍ ପିସ୍ ଦେଉଛି ଆପଣମାନେ କରିବା ପାଇଁ। ଫୁଲ୍ ହାତ କରନ୍ତୁ, ୱାନ୍ ଥାର୍ଡ଼ କରନ୍ତୁ, ଯେମିତି କଲେ ବି ଆପଣମାନଙ୍କୁ ସୁନ୍ଦର ଲାଗିବ। କିନ୍ତୁ ମୁଁ ଛୋଟ ହାତ ପିନ୍ଧିବା ପାଇଁ ପ୍ରିଫର୍ କରେ, ସୋ ମୁଁ ଛୋଟ ହାତ ବନେଇଛି। ଦେନ୍ ମୋର ନେଟ୍ ଶାଢ଼ୀ ଆସିଛି friend. It is my third sari and ବହୁତ ଗର୍ଜିୟସ୍, ବହୁତ ହି ଗର୍ଜିୟସ୍। ଏଇଟା ଆକ୍ଚୁଆଲି ମୋତେ ମୋ ବାର୍ଥଡ଼େରେ ମୋ ଯା ମୋତେ ଗିଫ୍ଟ କରିଥିଲେ। ଯେତେବେଳେ ମୁଁ ନ୍ୟୁ ନ୍ୟୁ ମ୍ୟାରେଜ୍ କରିକି ଆସିଥିଲି, ମୋର ଫାଷ୍ଟ ବର୍ଥଡ଼େରେ ମୋ ଯା ମୋତେ ଏଇଟାକୁ ଗିଫ୍ଟ କରିଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ୟାର ୱାର୍କ ନା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଆଉ ବହୁତ ହେଭି ହେଇଛି। ମାନେ ଆପଣଙ୍କର କୁଞ୍ଚରୁ ତଳରୁ ଆପଣଙ୍କ ନି ଯାଏଁ ଏଇ ଡିଜାଇନଟା ଆସିବ, ତାପରେ ପ୍ଲେନ୍, ଦେନ୍ ତାପରେ ଆପଣଙ୍କର ଯେଉଁ ବର୍ଡ଼ର ରହିବ। ଆଉ ମୁଁ ୟାର ଶାଢ଼ୀଟା ବି ପିନ୍ଧିକି ଆପଣମାନଙ୍କୁ ଏଇଠି ଟ୍ରାଏ ହଲ୍ରେ ଦେଖେଇଦେବି କେମିତି ଲାଗୁଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ତା ବର୍ଡ଼ର କେମିତି ହେଇଛି ଦେଖନ୍ତୁ। I think ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ମାନେ ବର୍ଡ଼ରର ସବୁ ଜାଗାରେ ମିରର ଫିଟିଂ ହେଇଛି। ଆଉ ଏଇଗୁଡ଼ାକ ହେଉଛି ରିଏଲ୍ ମିରର, ମାନେ ଯେଉଁ ପ୍ଲାଷ୍ଟିକ୍ରେ ଆସେ ଗୋଟେ ଗୋଟେ, ସେମିତି ନୁହେଁ। ଏଗୁଡ଼ାକ ହେଉଛି ରିଏଲ୍ ମିରର। ଆଣ୍ଡ ହଁ, ଏଇଟା ତଳୁ ନେଟ୍ ରହିବ, ଦେନ୍ ଆପଣଙ୍କ କାନିଟା ଏମିତି ପ୍ଲେନ୍ ରହିବ। ଦେଖନ୍ତୁ, ପ୍ଲେନ୍ ମାନେ ଏମିତି ଦେଖନ୍ତୁ, ଏମିତି ପ୍ଲେନ୍ ରହିବ। ସୋ ଯେଉଁମାନେ ବି ଟୋଟାଲି ନେଟ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତିନି, କେବଳ ଆପଣଙ୍କର କାନି ପର୍ସନଟା ନେଟ୍ ମାନେ ନ ହେଇକି ଏମିତି ପିନ୍ଧିବା ପାଇଁ ପସନ୍ଦ କରନ୍ତି, ସୋ ସେଇମାନେ ବି ଆପଣମାନେ ଏଇ ଶାଢ଼ୀଟାକୁ ଚେକ୍ ଆଉଟ୍ କରିପାରିବେ ଫ୍ଲିପକାର୍ଟରେ। ମୁଁ ଆପଣମାନଙ୍କର ଯେତିକି ସବୁ ମୋ ଶାଢ଼ୀର ଲିଙ୍କ୍ ଅଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଣ୍ଡ ସେଠୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିନେବେ। ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ନା ପାର୍ଟି ୱାର୍ ହଉ, ମ୍ୟାରେଜ୍ ପାର୍ଟି ହଉ କି ଆପଣମାନେ କୌଣସି ବାର୍ଥଡ଼େ ଫଙ୍କସନ୍ ହଉ, ଏଇଟା ପିନ୍ଧିକି ଯାଇପାରିବେ। ବହୁତ ହି କମ୍ଫର୍ଟେବୁଲ୍, ବହୁତ ହି କମ୍ଫର୍ଟେବୁଲ୍। ୟାର ନେଟ୍ଟା ଫ୍ରେଣ୍ଡସ୍ ବହୁତ ସ୍ମୁଥ୍। ମାନେ ଦେଖନ୍ତୁ, ମୁଁ ଏଟାକୁ ମୋ ହାତରେ ବି ପୁରା ରହିଯାଉଛି। ବହୁତ ସଫ୍ଟ, ବହୁତ ହି ସଫ୍ଟ। ଆପଣମାନଙ୍କ ଦେହରେ ଗେଞ୍ଜି ଗେଞ୍ଜି ବି ଲାଗିବନି। ଯେଉଁମାନେ ଗୋଟେ ଗୋଟେ ନେଟ୍ ଥାଏ ନା, ବହୁତ ଗେଞ୍ଜି ଲାଗିଥାଏ, ସୋ ଏଇଟା ସେମିତି ଜମା ବି ନୁହେଁ। ସୋ ଆପଣମାନେ ୟାକୁ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ପୁରା ପ୍ଲେନ୍ ଦେଇଛି ଆଣ୍ଡ ପୁରା ବହୁତ ସାଇନିଂ ଅଛି କପଡ଼ା। ମୁଁ ୟାକୁ ଦେଖନ୍ତୁ, ମୁଁ ୟାକୁ କହୁଣୀ ଯାଏଁ ବନେଇଛି, କାହିଁକି ଗୋଲ୍ଡେନଟା ତ ସବୁଥିରେ ପିନ୍ଧି ହେବ, ସେଥିପାଇଁ ମୁଁ ୟାକୁ ଟିକେ ହାଫ୍ ସିଲ୍କ ବନେଇ ଦେଇଛି। ବହୁତ ଭଲ ଲାଗୁଛି ମୋତେ, ବହୁତ ଭଲ ହେଇଛି। ଆଉ ତା ବର୍ଡ଼ରରେ ଏଇଟା ମୁଁ ଦେଇଛି। ଦେନ୍ ଇଏ ହେଉଛି ମୋର fourth sari and my favourite sari, white and red କଲର୍ରେ ଦେଖିପାରୁଥିବେ। ଓ ମାଇ ଗଡ଼୍, ୟାର ଲୁକ୍ସଟା ନା ପିନ୍ଧିଲେ ଏମିତି ମସ୍ତ ଲାଗେ ନା, ବହୁତ ହି ସୁନ୍ଦର ଲାଗେ। ଆଉ ଏଇଟା ଆପଣମାନେ ମାନେ ସବୁ ଜାଗାରେ ପିନ୍ଧିପାରିବେ। ମାଣବସା ଗୁରୁବାର ହଉନା କାହିଁକି, କୁଆଡ଼େ ବାହାଘର ହଉ କି ବାର୍ଥଡ଼େ ଫଙ୍କସନ୍, ଏଇଟା ବି ଆପଣମାନେ ପିନ୍ଧିପାରିବେ ସବୁଆଡ଼େ। ବହୁତ ସୁନ୍ଦର ଶାଢ଼ୀ ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣମାନଙ୍କୁ ମୁଁ ୟାର ଫାଷ୍ଟ ବର୍ଡ଼ର ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବର୍ଡ଼ର ହେଇଛି। ଆଣ୍ଡ ଏଇଟା ସିମ୍ପଲ୍, ପୁରା ଷ୍ଟ୍ରେଟ୍ ଲାଇନ୍ରେ ନାହାନ୍ତି ଏମାନେ, ଯେମିତି ଯେଉଁ ତରଙ୍ଗ ଭଳିଆ ୱାନ୍ ଟୁ ଏମିତି ଏମିତି ହେଇକି ଅଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଏଇଟା। ହଁ, ଆପଣମାନେ ଚାହିଁଲେ ଯଦି ଏଇଟା ଟୋଟାଲି ନେଟ୍ ଫ୍ରେଣ୍ଡସ୍, ବଡ଼ିଠୁ ନେଇକି ଏଇଟା ନେଟ୍ ଫ୍ରେଣ୍ଡସ୍। ତାର ଶାଢ଼ୀ ଦେହ ମାନେ ମୋ ପୂର୍ବ ଶାଢ଼ୀଟା ଯେମିତି କେବଳ ତଳ ଅଣ୍ଟାରୁ ମାନେ କୁଞ୍ଚ ସାଇଡ଼୍ଟା ହିଁ ନେଟ୍ ଥିଲା ଆଣ୍ଡ ଉପର ସାଇଡ଼୍ଟା ଯେମିତି ପ୍ଲେନ୍ ଥିଲା ଆଣ୍ଡ ଏମ୍ବ୍ରଏଡ଼ରୀ ୱାର୍କ ହେଇଥିଲା, ଏଇଟା ସେମିତି ନାହିଁ। ଏଇଟା ଟୋଟାଲ୍ ପୁରା ନେଟ୍ ଶାଢ଼ୀ। ଆଉ ସବୁ ଜାଗାରେ ନା, ସବୁ ଜାଗାରେ ଏଇ ଶାଢ଼ୀର ସବୁ ପାର୍ଟରେ ଏଇ ଫୁଲ ହେଇଛି, ଏମ୍ବ୍ରଏଡ଼ରୀ ଫୁଲ। ଆଉ ଫ୍ରେଣ୍ଡସ୍, ଏଇଟା ଜମା ବି ଚିପ୍ ଲାଗୁନି, ବହୁତ ହି ଭଲ ଲାଗୁଛି। ଆଣ୍ଡ ଆପଣମାନେ ଯେତେବେଳେ ବି ନେଟ୍ ଶାଢ଼ୀ ୱେର୍ କରୁଛନ୍ତି ନା, ଆପଣ ନେଟ୍କୁ ସ୍ମୁଥ୍ ଦେଖିକି କିଣନ୍ତୁ, ଯେମିତିକି ଆପଣମାନଙ୍କୁ ଶାଢ଼ୀ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରିବେ ଆପଣମାନେ। ନେଟ୍ ଯଦି ଟିକେ ହାର୍ଡ଼ ହେବ ତ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗେନି। ସୋ ଆପଣମାନେ ବି ଦେଖିକି କମ୍ଫର୍ଟେବୁଲ୍। ମୁଁ ଏଇଠି ଫଲ୍ ଫଲ୍ ସବୁ ଲଗେଇ ଦେଇଛି, ଫଲ୍ ଶାଢ଼ୀରେ ଫଲ୍ ଫଲ୍ ଲଗେଇ ଦେଇଛି। ସୋ ଯେହେତୁ ଏଇଟା ନେଟ୍ଟା ତ ପାଉଁଜି ଫାଉଁଜି ଲାଗିଯିବ, ସୋ ମୁଁ ତ ନେଟ୍ ଫେଟ୍ ଲଗେଇ ଦେଇଛି। ଆଉ ଆପଣମାନେ ଦେଖିକି ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଆପଣମାନେ ତାକୁ ସେମିତି ଷ୍ଟିଚିଂ କରିବେ। ଆମ ହାଉସ୍ ୱାଇଫ୍ ମାନେ ନା ୟୁଟ୍ୟୁବ୍ କରିବା ସେତିକି ବି ଇଜି ନୁହେଁ। ଦେଖୁଥିବେ, ମୁଁ ଏଇଠି ୟୁଟ୍ୟୁବ୍ କରୁଛି ଆଣ୍ଡ କ୍ରିଶୁ ସେପଟେ କେମିତି ଚିଲଉଛି। ତ ସେମିତି ନୁହେଁ ଯେ ମାନେ ୟୁଟ୍ୟୁବ୍ କରିବା ଗୋଟେ ନାଁ ହେବ, ଭ୍ୟୁଜ୍ ବଢ଼ିବ, ସେମିତି କିଛି ନାହିଁ। ଏଇଟା just one type of time pass. ମୁଁ ଆପଣମାନଙ୍କ ସହିତ କିଛି ସମୟ ସେୟାର କରିବି ମୋର କିଛିଟା ଭଲ ଭଲ ମୁମେଣ୍ଟ, ଖରାପ ମୁମେଣ୍ଟ ମୁଁ ଆପଣଙ୍କ ସହିତ କିଛି ସେୟାର କରିବି। ଆପଣମାନେ ବି ମୋତେ କିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଏମିତିରେ ହିଁ ଆମ ଫ୍ରେଣ୍ଡସିପ୍ଟା ବଢ଼ିବ। ସେଇଥିପାଇଁ ହିଁ ଆମେ ୟୁଟ୍ୟୁବ୍ କରୁଛୁ। ଦେନ୍ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍, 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 ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋ ଇନଷ୍ଟାରେ ବି ମୋତେ ଫଲୋ କରିବା ପାଇଁ ଚାହିଁଲେ ମୁଁ ଏଇଠି ମୋ ଇନଷ୍ଟାର ଆଇଡ଼ି ଦେଇଦେବି, ଆପଣମାନେ ମୋତେ ଫଲୋ କରିପାରିବେ। ଆଣ୍ଡ ଯେଉଁମାନଙ୍କୁ ବି ମୋ ଶାଢ଼ୀ ଭଲ ଲାଗିଛି, ମୁଁ ସବୁ ଶାଢ଼ୀର ଲିଙ୍କ୍ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିନେବେ। ନାଇଁ, ପୁରା ପାଟିରେ କହ ବାଏ ବାଏ ବୋଲି। କହ ବାଏ। ଏମିତି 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 କରିକି ବାଏ। ଆଉ ଗୋଟେ ଆବା ଦେଇଦିଅ ମାମାକୁ। ମାମାକୁ ଗୋଟେ ଆବା ଦେଇଦିଅ। ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ବାଏ କରିଦିଅ। ବାଏ। ଆଉ ତମେ ଟିକେ ଶାଶୁ ନାକ କରିଦିଅ। ତମ ଶାଶୁ ନାକ। ଆଉ ତମ ମୁଣ୍ଡ କୋଉଟା ଟିକେ କହିଦିଅ, ମୁଣ୍ଡ। ହଁ,